ଗୋଟିଏ ପଟେ ପଞ୍ଚାୟତ କାର୍ଯ୍ୟାଳୟ, ଆଉ ଗୋଟିଏ ପଟେ ଉଚ୍ଚ ବିଦ୍ୟାଳୟ ରହିଥିଲେ ବି ତା ସାମ୍ନାରେ ଚାଲିଛି ବେଧଡ଼କ ଦେଶୀ ମଦ ବିକ୍ରି। ସବୁ ଦେଖୁଥିଲେ ବି ସରପଞ୍ଚ ଚୁପ୍ ଏବଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ନୀରବ। ଏପରି ଅଭାବନୀୟ ଘଟଣାଟି ହେଉଛି ବରଗଡ଼ ଜିଲ୍ଲା ବିଜେପୁର ଥାନା ପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଓ ପଡ଼ା ଉଚ୍ଚ ବିଦ୍ୟାଳୟ ସାମ୍ନାର ଘଟଣା। ପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଗଦା ଗଦା ହୋଇ ପଡ଼ି ରହିଛି ଦେଶୀ ମଦ ପାଉଚ, ଜରି ଓ ପ୍ଲାଷ୍ଟିକ ବୋତଲ। ତେବେ ସକାଳ ହେଲେ ପଞ୍ଚାୟତ କାର୍ଯ୍ୟାଳୟକୁ ହଜାର ହଜାର ଲୋକମାନେ ଚାଉଳ ଓ ଭତ୍ତା ନେବା ପାଇଁ ଆସିବା ସହ ବିଭିନ୍ନ କାର୍ଯ୍ୟ ପାଇଁ ଆସୁଛନ୍ତି। ସେପଟେ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ଶତାଧିକ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି। କିନ୍ତୁ କମଳୁ ବେହେରା ନାମକ ଜଣେ ମଦ ବେପାରୀ ବେଧଡ଼କ ଭାବେ କାହାକୁ ଖାତିର ନକରି ମଦ ବିକ୍ରି କରୁଛି।
ହଁ, ମଦ ବିକ୍ରି ହେସି ଆଜ୍ଞା, ଇ ସାମ୍ନାରେ ବିକ୍ରି ହେସି ଆଉ ତେତେଲ ଗଛର ସାମ୍ନାରେ ବିକ୍ରି ହେସି ଆଜ୍ଞା।
ତ ଇ ବାବଦ କେ ନେଇକରି ସରପଞ୍ଚ କେ କହିଲେ ନ?
ହଁ, ସରପଞ୍ଚ ବହୁତ ଥର କହିଲେନ ଆଜ୍ଞା। ଗାଁର ହାଇସ୍କୁଲଟେ ଅଛି ସାମନେ, ପଞ୍ଚ ସାମନେ ଅଛେ, ଇଆଡ଼େ ମଦ ବିକ୍ରି ନାଇଁ ହେବାର୍ କଥା ବୋଲି ଆମେ କହେସୁଁ ଆଜ୍ଞା। ପୁରା ଇନ ମିଟିଂ ବି କରିଥିଲୁ ଆଜ୍ଞା। ଆମେ ବହୁତ ଥର କହିସାରିଲୁନ ଯେ ସେ ଏନେ କଥା କି ତାମାନେ ଏଇଟା ଉଡ଼େଇ ନେସି ଆର୍ ଆମର୍ କଥା ଗଠନ କରେ ଆଜ୍ଞା।
ତ ଫିର କହିଲେ କାଣା କହୁଥିଲେ ତାମାନେ?
କହିଲେ ହଁ କର୍ମା ବୋଲସି ଆଜ୍ଞା, କିଛି ତ ନାଇଁ ଆଜ୍ଞା। ଏନେ ଭଲ୍ ନାଇଁ ହେବାର୍ ଆଜ୍ଞା।
ଭଲ କାମ।
ଆଜ୍ଞା ଦେଖୁନ୍, ଆମର୍ ଝିଅ ଭଉଣୀମାନେ ଛୁଆମାନେ ପଢ଼ି ଯାଉଛନ୍ ଆଜ୍ଞା। ସାମ୍ନେ ଆଜ୍ଞା, ପଞ୍ଚାୟତର ସାମନେ ହାଇସ୍କୁଲ ଅଛି ସାମନେ ଆଜ୍ଞା। ଗାଁ ପାଖେ ବି ଲୋକ୍ ବାକ୍ ବି ଅଛନ୍ ଆଜ୍ଞା। ଏଇ ଜିନିଷଟା ନାଇଁ ହେବାର୍ କଥା ଆଜ୍ଞା। କମ୍ପ୍ଲେନ୍ ବି ଥାନାକେ ବି ଯାଇଥିଲୁ ଆଜ୍ଞା। ଆମର୍ ଇନ ଲୋକ୍ ସମସ୍ତେ ପୁରା ରିପୋର୍ଟ ବି ଦିଆହେଇଛି ଆଜ୍ଞା। ପାଖାପାଖି ଏନ୍ତା 3, 4, 5 ବରଷ ହେଇଗଲା, ଜହ ହେଲାନ ଆଜ୍ଞା। ହଁ, ଅଛେ।
ଯେ ଥାନାକେ ଯାଇଥିଲେ କାଁ ବୋଇଲେ?
ଥାନା ନ ଯାଇଥିଲେ ଏଟା ଟିକେ ନାଇଁ କହିପାରେ ଆଜ୍ଞା। ଥାନା ନେ ଯିବାଟା ରିପୋର୍ଟ ବି ଦିଆହେଇଥିଲା, ହାଇସ୍କୁଲ ସାମ୍ନାରେ ମଦ ବିକ୍ରି ହଉ ବୋଲିକିରି ଆମେ କହିଥିଲୁ ସେ ଜାଗାରେ। ବୋଇଲେ ସେମାନଙ୍କୁ ଆମେ କହେସୁଁ, ଆମର୍ ଇନ ଯେନ୍ ଝିଅ ଭଉଣୀମାନେ ପଢ଼ାପଢ଼ି କରୁଛନ୍ ବୋଇଲେ ସେ ଆଜ୍ଞା ସେଥିର୍ ମାଷ୍ଟର୍ ବି ତାମାନେ ଏଥିର୍ ଟିପ୍ ନାଇଁ କେବେ। ହଁ, ଗାଁ ପୁରା ଆମର୍ ଗ୍ରୁପ୍ ମାନେ ଯେନ୍ ଅଛନ୍, ଆମର୍ ଯେନ୍ ଇ ଯେନ୍ SHG group ମାନେ ସବୁ ମନା କରିକିରି କହି ବି ଯାଇଥିଲେ ଆଜ୍ଞା, ମନା କରିଥିଲେ।
ତେବେ ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚ ଓ ବିଜେପୁର ଥାନାରେ ବାରମ୍ବାର ଅଭିଯୋଗ କରିବା ପରେ ମଦ ବେପାରୀକୁ ଗିରଫ କରି ଜେଲ୍ ପଠାଯାଇଥିଲା। କିନ୍ତୁ ସେ ବେଲରେ ଆସିବା ପରେ କିଛି ଦିନ ଲୁଚାଛପାରେ ମଦ ବିକ୍ରି କରିବା ପରେ ପୁଣି ଆରମ୍ଭ କରିଦେଇଛି ସେହି ଖେଳ। ଏପରିକି ଏହି ପଞ୍ଚାୟତ କାର୍ଯ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ବେଧଡ଼କ ଭାବରେ ମଦ ବିକ୍ରି କରୁଛି କୁଖ୍ୟାତ ମଦ ବେପାରୀ କମଳୁ ବେହେରା। ତେଣୁ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ।
ଇଟା ଟପ୍ ନ୍ୟୁଜ୍ଟିଏ।
ବରଗଡ଼ରୁ ଅରୁଣ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।